ରକ୍ତ ରଞ୍ଜିତ ହେଲା ଶୁଲିଆ ପୀଠ। ପରମ୍ପରା ଆଗରେ ହାର ମାନିଲା କଟକଣା। ବଡ଼ଖଳା ଓ ସାନଖଳାରେ ପଡ଼ିଲା ବଳି। ଆଦିବାସୀଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ଶୁଲିଆ ଯାତ୍ରା ଆରମ୍ଭ ହୋଇଛି। ପରମ୍ପରାକୁ ରକ୍ଷା କରି ବଲାଙ୍ଗୀର ଜିଲ୍ଲା ଖଇରଗୁଡ଼ାରେ ପଡ଼ିଛି ପଶୁପକ୍ଷୀଙ୍କ ବଳି। ନିଶିପୂଜା ପରେ ମାନସିକଧାରୀମାନେ ଶୁଲିଆ ବୁଢ଼ାଙ୍କ ନିକଟରେ ବଳି ଅର୍ପଣ କରି ଆଶିଷ କାମନା କରିଛନ୍ତି।
ଯେନ୍ଟା ମାନସିକ ସେଟା ପୂରଣ ହେଲା, ସେଥିଲାଗି ଆମେ ଆସିଛୁ। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ପୁରା ଏତେ ଲାଗୁଛି କି ଆଜି ଖାଲି ଖାଲି ଲାଗୁଛି। କରୋନା ଲାଗି କିଛି କିଛି ନାଇଁ ହେବା ଏଠାରେ, ତ ସେଠି ଖାଲି ଲାଗୁଛି, ବହୁତ ଭିଡ଼ ହେଇଛି।
ଆଜି ଯେନ୍ ଦେଖନ୍ତୁ, ଯେନ୍ ଯାତ୍ରା ଚାଲିଛେ, ସମ୍ପୂର୍ଣ୍ଣ ଆଦିବାସୀ କନ୍ଧ ସଂସ୍କୃତି ପରମ୍ପରା ରୀତିନୀତିରେ ପୂଜା ଚାଲିଛେ। ଏ ବର୍ଷ ଯେହେତୁ କରୋନା କଟକଣା ରହିଛି, ସେଟାକେ ଦୃଷ୍ଟି ଆଖି ଆଗରେ ରଖିକି ପ୍ରଶାସନ ସହ ଆଲୋଚନା ହେଇଥିଲା। ତତ୍ ସଦୃଶ ସମସ୍ତେ ମାସ୍କ ପିନ୍ଧିକରି ଭକ୍ତମାନେ ମାଆଙ୍କର ଦର୍ଶନ କରୁଛନ୍, ସାମାଜିକ ଦୂରତା ରଖୁଛନ୍।
କରୋନା କଟକଣାରେ ପାଳିତ ହୋଇଛି ଶୁଲିଆ ଯାତ୍ରା। ପୂର୍ବ ନିଷ୍ପତ୍ତି ଅନୁଯାୟୀ ମେଳାରେ ମାସ୍କ ଓ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ମାସ୍କ ଲଗାଇ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରିଛନ୍ତି। ସେହିପରି ଯାତ୍ରାରେ ଦୋକାନ ବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ 12 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଏଇଟା ଗୋଟେ ବିରାଟ ପରମ୍ପରା ଆମର ଏ ଅଞ୍ଚଳର ଏବଂ ଆମର ଜିଲ୍ଲା ବାହାରେ, ଜିଲ୍ଲାର ଅନ୍ୟାନ୍ୟ ଜିଲ୍ଲାର ସବୁ ଆଦିବାସୀ ଭାଇମାନେ ଏବଂ ବିଶେଷ କରି ଜନସାଧାରଣ ଏ ଜାଗାରେ ମିଳିତ ହେସନ୍। ସମ୍ପୂର୍ଣ୍ଣ ବିଶ୍ୱାସ ରହିଛେ ଶୁଲିଆ ପ୍ରଭୁଙ୍କର ଉପରେ। ଯିଏ ଯାହା ମନସ୍କାମନା କରସନ୍, ସେଟା ପୂରଣ ହେସି।
ସାମିଲ ହେଉଛି ଆଦିବାସୀ ସମ୍ପ୍ରଦାୟ ସାଙ୍ଗରେ, ତାଙ୍କର ପରମ୍ପରା ସାଙ୍ଗରେ। ତାଙ୍କୁ ଉତ୍ସାହିତ କରିବା ସାଙ୍ଗେ ସାଙ୍ଗେ ଆମେ ଆଲୋଚନା ମଧ୍ୟ କରୁଛୁ, ୟାକୁ କେମିତି ଆହୁରି ଭଲ ଢଙ୍ଗରେ କାହା ମନରେ ଆଘାତ ନଦେଲା ଭଳିଆ କାର୍ଯ୍ୟକ୍ରମ ହେଇପାରିବ।
ପୋଲିସ ପ୍ରଶାସନ ତରଫରୁ ଆମର 4 ପ୍ଲାଟୁନ୍ ଫୋର୍ସ, 30 ଜଣ ହୋମଗାର୍ଡ଼, 12 ଜଣ ଅଫିସର ଆଉ ଇନକ୍ଲୁଡ଼ିଂ ଟୁ ଇନ୍ସପେକ୍ଟର ମୁତୟନ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାରେ ଯେମିତି ସମାପନ ହେବ ତାର ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ପୋଲିସ ବି ଦିଆଯାଇଛନ୍ତି।
ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।